ପୁଣ୍ୟକ୍ରୁଶ ଯାତ୍ରା। ପୁଣ୍ୟକ୍ରୁଶ ଯାତ୍ରା ଗୋଟିଏ ଜନସାଧାରଣ ଭକ୍ତିକ୍ରିୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ମୃତ୍ୟୁ ଯାତନାର ଭାବ ଖ୍ରୀଷ୍ଟିଆନମାନଙ୍କ ହୃଦୟରେ ମୁଦ୍ରିତ କରିବା ଲାଗି ଏହା ଏକ ଅତି ଉତ୍ତମ ପନ୍ଥା। ଅନୁଗ୍ରହ ପୀଠରେ ପୁଣ୍ୟକ୍ରୁଶ ଯାତ୍ରା ଭକ୍ତିକ୍ରିୟା ସାଧନ କଲେ ପୂର୍ଣ୍ଣ ଦଣ୍ଡମୋଚନ ଲାଭ ହୁଏ। ଏଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ତପସ୍ୟା କାଳରେ ଆସନ୍ତୁ ଆମେ ଯୀଶୁଙ୍କ ସହିତ କାଲବାରୀ ପର୍ବତକୁ ଯିବା। ପ୍ରଭୁ ଯୀଶୁ ଆମରି ପାପ ପାଇଁ ରକ୍ତ ଢାଳୁଛନ୍ତି, କଷ୍ଟ ସ୍ୱୀକାର କରୁଛନ୍ତି। ଆମମାନଙ୍କର ହୃଦୟ କଠିନ ହୋଇଅଛି, ଆମେ ପାପରେ ଲିପ୍ତ ଅଛୁ। ପବିତ୍ର ବାଇବେଲ କହେ, ରୋମୀୟ ବିଶେଷ କରି 3:23ରେ, ସମସ୍ତେ ପାପ କରିଛନ୍ତି, ସମସ୍ତେ ଈଶ୍ୱରଙ୍କ ମହିମାରୁ ବଞ୍ଚିତ। ଏଣୁ ଆସନ୍ତୁ, ଆମେ ପାପ କରିଅଛୁ, ଅନୁତାପ କରିବା ଏହି ପୁଣ୍ୟକ୍ରୁଶ ଯାତ୍ରା ଦ୍ୱାରା। ଆସନ୍ତୁ ଆମେ ଆରମ୍ଭ କରିବା ପୁଣ୍ୟକ୍ରୁଶ ଯାତ୍ରା ପ୍ରାରମ୍ଭିକ ପ୍ରାର୍ଥନା। ହେ ମୋର ପରମେଶ୍ୱର, ହେ ମୋର ତ୍ରାଣକର୍ତ୍ତା, ଦେଖ ମୁଁ ତୁମର ଚରଣ ତଳେ ଦଣ୍ଡାୟମାନ। ମୋ ପୂର୍ଣ୍ଣ ହୃଦୟରେ ମୋର ସକଳ ପାପ ଲାଗି ଅନୁତାପ କରୁଅଛି, କାରଣ ପାପ ଦ୍ୱାରା ମୁଁ ତୁମକୁ ଅସନ୍ତୁଷ୍ଟ କରି ତୁମର ଅସୀମ ପ୍ରେମ ଉପେକ୍ଷା କରିଅଛି। ମୁଁ ବରଂ ମରିବି, ତଥାପି ଆଉ କେବେ ତୁମକୁ ଅସନ୍ତୁଷ୍ଟ କରିବି ନାହିଁ।
ଦୋଷୀ ପିଲାତ। ତୁମ୍ଭେ ଦୋଷୀ ବୋଲି ରାୟ ଦେଲୁ। ହେ ପ୍ରଭୁ, ହୁଅ କୃପାଳୁ। ଆମକୁ ରକ୍ଷା କର ଦିବ୍ୟ କ୍ରୋଧରୁ।
ପ୍ରଥମ ସ୍ଥାନ, ପ୍ରଭୁ ଯୀଶୁ ମରଣ ଦଣ୍ଡାଜ୍ଞା ପାଉଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
ଯୀଶୁ ନିର୍ଦ୍ଦୋଷ, ଏହା ପିଲାତ ଜାଣିଥିଲେ। ତଥାପି ସେ ଇହୁଦୀମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଅନ୍ୟାୟରେ ଯୀଶୁଙ୍କୁ ପ୍ରାଣଦଣ୍ଡ ଆଜ୍ଞା କଲେ ଏବଂ ତାହାଙ୍କୁ କ୍ରୁଶବିଦ୍ଧ କରିବା ଲାଗି ତାହାଙ୍କୁ ଶତ୍ରୁମାନଙ୍କ ହସ୍ତରେ ଅର୍ପଣ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ପାପ ହେତୁ ମୁଁ ଅନନ୍ତ ମୃତ୍ୟୁର ଯୋଗ୍ୟ ହୋଇଅଛି। ତୁମେ ମୋତେ ସ୍ୱର୍ଗୀୟ ଜୀବନ ଦେବା ଲାଗି ଏହି ପ୍ରାଣ ବରଣ କଲ। ତୁମର ସେହି ପ୍ରେମ ଲାଗି ମୁଁ ତୁମକୁ ଧନ୍ୟବାଦ ଦେଉଛି ଏବଂ ପ୍ରତିଜ୍ଞା କରୁଛି ଯେ ତୁମର ସେବାରେ ମୋର ସମଗ୍ର ଜୀବନ ଅତିବାହିତ ହେଉ।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମର ଆମମାନଙ୍କୁ ଅପରାଧକୁ କୃପା କରୁ, ସେଠି ଆମର ସମସ୍ତ ଅପରାଧ ପାତ୍ର ପରମ ପିତାଙ୍କ ସଦାଇ।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ଆମମାନଙ୍କୁ କୃପା କର। ବିଶ୍ୱାସୀ ଆତ୍ମା ପରମେଶ୍ୱର କୃପାରୁ।
କାନ୍ଧରେ ବହିଗଲେ ଉଚ୍ଚ ପାହାଡ଼। ଆହା କି କୃପାଳୁ ଅଟ।
ଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
ସିପାହୀମାନେ ଯୀଶୁଙ୍କୁ କାନ୍ଧରେ ଗୋଟିଏ ଭାରି କ୍ରୁଶ ଲଦି ଦେଲେ। ଯୀଶୁ ହାତ ବଢ଼ାଇ ସେହି କ୍ରୁଶ ଗ୍ରହଣ କଲେ। ପୂର୍ବ ରାତିର ନିଷ୍ଠୁର କଶ୍ୟପାର ଅନ୍ୟାନ୍ୟ ଅତ୍ୟାଚାର ଫଳରେ ଯୀଶୁ ଅତି ଦୁର୍ବଳକାୟ। ତଥାପି ସେହି ଭାରି କ୍ରୁଶର ବହନ କରି ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବା ଲାଗି କ୍ରୁଶ ଯାତ୍ରା ଆରମ୍ଭ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ଅନୁଗ୍ରହ କର ଯେପରି ମୁଁ ମୋର ପାପର ଭାର ତୁମ ସେଇ କ୍ରୁଶକୁ ଅଧିକ ଭାରି ନ କରେ। ତୁମର ଅନୁକରଣ କରି ମୋର ଜୀବନରେ କ୍ରୁଶ ବହନ କରିବାକୁ ମୋତେ ସାହାଯ୍ୟ କର। ତାହେଲେ ମୁଁ ତୁମର ପ୍ରକୃତ ଶିଷ୍ୟ ରୂପେ ଗଣିହେବି।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ।
ପାପୀ ଯୁବାନ ଉଠି ପଡ଼ିବ। ଈଶ୍ୱର ପଡ଼ିଲେ ଆମେ ହିଁ ତାଙ୍କ ଯାତନାର କାରଣ।
ତୃତୀୟ ସ୍ଥାନ। ପ୍ରଭୁ ଯୀଶୁ ପ୍ରଥମ ଥର କ୍ରୁଶ ତଳେ ପଡ଼ୁଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
ଯୀଶୁ ଭାରୀ କ୍ରୁଶ ଧରି ଯାଉ ଯାଉ ପଥ ମଧ୍ୟରେ ଅତି ଦୁର୍ବଳ ହୋଇ ପଡ଼ିଲେ। କ୍ରୁଶ ତାଙ୍କ ଉପରେ ମାଡ଼ି ବସିଲା। କ୍ରୁଶ ଭାର ଚାପରେ ଯୀଶୁଙ୍କ ଶ୍ୱାସ ରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀମାନଙ୍କର ତାହାଙ୍କ ପ୍ରତି ଦୟା ହେଲା ନାହିଁ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ମୋର ପାପ ହିଁ ତୁମର ଏହି ପତନର କାରଣ। ମୁଁ ତା ଲାଗି ଅନୁତାପ କରୁଅଛି। ପୁନର୍ବାର ପାପରେ ନ ପଡ଼ିବାକୁ ମୋତେ ଅନୁଗ୍ରହ କର। ପ୍ରଭୁ, ତୁମକୁ ଆଉ କେବେ ଏତେ କଷ୍ଟ ଦେବି ନାହିଁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ। ପ୍ରଭୁ ଆମମାନଙ୍କୁ କୃପା କର। ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱର କୃପାର ସାହାଯ୍ୟରେ ବିଶ୍ରାମ ପାଆନ୍ତୁ।
ଦୁଃଖିନୀ ପ୍ରିୟ ପୁତ୍ର ଅନାଇଲା ବେଳେ ଦେହ ଶୀତଳ ହୋଇଲା। ମାତାଙ୍କ ହୃଦୟ ଖଡ଼୍ଗଭେଦ କଲା।
ଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
ପ୍ରଭୁ ଯୀଶୁ ଭାରି କ୍ରୁଶ ଧରି ଥକିଯିବା ବେଳେ ପଥ ମଧ୍ୟରେ ନିଜ ଦୁଃଖିତା ମାତାଙ୍କୁ ଭେଟିଲେ। ଯୀଶୁ ଓ ମାରିଆ ପରସ୍ପରକୁ ଚାହିଁଲେ। ମା ପୁଅର ପ୍ରକାର ଯନ୍ତ୍ରଣା ନେଇ ଦୁଃଖରେ ଅଧୀର ହୋଇ ପଡ଼ିଲେ। ତାହାଙ୍କ ହୃଦୟରେ ଯେପରି ଛୁରୀଟିଏ ଗଳିଗଲା। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମର ପୁଣ୍ୟ ମାତାଙ୍କୁ ନିବେଦନ ଦ୍ୱାରା ପାପ ଲାଗି ମୋର ହୃଦୟରେ ଗଭୀର ଅନୁତାପ ସଞ୍ଚାର କର। ତାହେଲେ ମୁଁ ମୋର ଜୀବନ କାଳରେ ପାପର ପ୍ରାୟଶ୍ଚିତ୍ତ ସାଧନ କରି ମରଣ ସମୟରେ ତୁମର କୃପାର ଯୋଗ୍ୟ ହୋଇପାରିବି।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହେଉନ୍ତୁ। ପ୍ରଭୁ ଆମମାନଙ୍କୁ କୃପା କର। ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱର କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ପଥରେ ଏ ଭୟରେ ବିଦେଶୀ ଜନରେ ହେଲେ କ୍ରୁଶ ବହିବାକୁ। ତାଙ୍କର ନିମିତ୍ତ କ୍ରୁଶ ବହନରେ।
ପଞ୍ଚମ ସ୍ଥାନ, ସିରେନୀୟ ଶିମୋନ କ୍ରୁଶୀୟ ବହନରେ ଯୀଶୁଙ୍କୁ ସାହାଯ୍ୟ କରୁଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
ଇହୁଦୀମାନେ ଦେଖିଲେ ଯୀଶୁ ଅତି ଦୁର୍ବଳ ହୋଇଗଲେଣି। ସେମାନଙ୍କର ଭୟ ହେଲା, ଦୈବାତ୍ ଯୀଶୁ ପଥ ମଧ୍ୟରେ ପଡ଼ି ପ୍ରାଣ ତ୍ୟାଗ କରିବେ। ତେବେ ଯୀଶୁଙ୍କୁ ନିର୍ଦ୍ଦୟ ଭାବରେ କ୍ରୁଶରେ ମାରିବା ଆଶା ବିଫଳ ହେବ ବୋଲି ଆଶଙ୍କା କରି ସିପାହୀମାନେ ସିରେଣୀୟ ସିମୋନ ନାମକ ଜଣେ ବିଦେଶୀ ଲୋକଙ୍କୁ କ୍ରୁଶ ବୋହିବାକୁ ବଳାତ୍କାର କଲେ। ପ୍ରାର୍ଥନା। ହେ ମୋହର ପ୍ରିୟତମ ଯୀଶୁ, ତୁମ୍ଭର ଏହି କ୍ରୁଶ ମୋହର ପାପର ଭାର। ମୁଁ ହିଁ ତାହା ବହିବାର ଯୋଗ୍ୟ। ତୁମ୍ଭେ ନିର୍ଦ୍ଦୋଷ, ମୋହର ନିମନ୍ତେ ଏତେ କଷ୍ଟ କାହିଁକି ସହ୍ୟ କରିଅଛ? ପ୍ରଭୁ, କାଲବାରୀ ପଥରେ ଅନ୍ତତଃ ତୁମର ଅନୁଗମନ କରିବାକୁ ମୋତେ ଅନୁଗ୍ରହ କର। ଅନୁଗ୍ରହ କର ଯେପରି ମୁଁ ତୁମ୍ଭର ପ୍ରେମ ଲାଗି ମୋହର ଜୀବନର ସକଳ ଦୁଃଖ କଷ୍ଟ ସାଦରେ ବହନ କରିପାରେ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ହେ ଆମର ଅପରାଧ କ୍ଷମା କର, ପ୍ରଲୋଭନରେ ପଡ଼ି ଆମ୍ଭମାନଙ୍କୁ ଚଳାଅ ନାହିଁ, କିନ୍ତୁ ଆମମାନଙ୍କୁ ମନ୍ଦରୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମର ସଙ୍ଗରେ ଅଛନ୍ତି। ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭ ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା, ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ମରଣ ସମୟରେ ବିନତି କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଗୌରବାନ୍ୱିତ ହୁଅନ୍ତୁ।
ବର୍ତ୍ତମାନ ସର୍ବଦା ଯୁଗ।
ହେ ପ୍ରଭୁ, ଆମମାନଙ୍କୁ ଦୟା କର।
ପ୍ରଭୁ, ଆମମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ଆମେନ୍।
ରକ୍ତ ରୁମାଲରେ ମୁଦ୍ରଣ କରିଲ।
ଯନ୍ତ୍ରଣାର ଫଳ।
ଷଷ୍ଠ ସ୍ଥାନ, ବେରୋନିକା ଯୀଶୁଙ୍କର ମୁଖମଣ୍ଡଳ ପୋଛି ଦେଉଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପରମେଶ୍ୱର ଜଗତକୁ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁଙ୍କର ମୁଖମଣ୍ଡଳ ଝାଳ ଓ ରକ୍ତରେ ବୁଡ଼ି ବିବର୍ଣ୍ଣ ଦେଖାଯାଉଥିଲା। ତାହା ଦେଖି ବେରୋନିକା ନାମକ ଜଣେ ଧାର୍ମିକା ନାରୀ ଯୀଶୁଙ୍କୁ ନିଜର ରୁମାଲ ଦେଲେ। ଯୀଶୁ ରୁମାଲଟିରେ ମୁଖ ପରିଷ୍କାର କରି ନିଜ ମୁଖମଣ୍ଡଳର ଛବି ତହିଁରେ ଛାପି ଦେଇ ବେରୋନିକାକୁ ରୁମାଲଟି ଫେରାଇ ଦେଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ମୋର ଆତ୍ମାରୁ ସକଳ ପାପର କାଳିମା ପୋଛି ଦିଅ। ମୋର ହୃଦୟରେ ତୁମର ଦାରୁଣ ଯନ୍ତ୍ରଣାର ଛବି ଆଙ୍କି ଦିଅ। ତାହେଲେ ମୁଁ ସର୍ବଦା ପାପ ତ୍ୟାଗ କରି ତୁମର କ୍ରୁଶ ଯାତନାର ଫଳ ଲାଭ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ। ତୁମରି ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମେମାନେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଚଳାଅ ନାହିଁ, କିନ୍ତୁ ଆମମାନଙ୍କୁ ମନ୍ଦରୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ମାରିଆ, ଆମେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ମରଣ ସମୟରେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ପ୍ରଭୁ ଆମମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ଆମେନ୍।
ନିଷ୍ଠୁର ନିର୍ଦୋଷକୁ କିମ୍ପା ପ୍ରହାରୁଛ? ଆମର ପ୍ରାର୍ଥନା ଶୁଣ। ଆମର ଦୋଷୀ କାନ୍ଧରେ ରଖ କ୍ରୁଶ।
ସପ୍ତମ ସ୍ଥାନ, ପ୍ରଭୁ ଯୀଶୁ ଦ୍ୱିତୀୟ ଥର କ୍ରୁଶ ତଳେ ପଡୁଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
ସିପାହୀମାନେ ଯୀଶୁଙ୍କୁ କୋରଡ଼ାରେ ମାରି ମାରି ଶୀଘ୍ର ତାହାଙ୍କୁ କାଲବାରୀରେ ପହଞ୍ଚାଇବାକୁ ଲାଗିଲେ। ଏଣୁ ଯୀଶୁ ଅତି ଦୁର୍ବଳ ହୋଇ ଦ୍ୱିତୀୟ ଥର କ୍ରୁଶ ତଳେ ପଡ଼ିଗଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ମୁଁ ଅନେକ ଥର ତୁମର ବିରୁଦ୍ଧାଚରଣ କରିଅଛି। ତେଣୁ ମୁଁ ତୁମର ସମ୍ମୁଖରେ ଠିଆ ହେବାକୁ ସୁଦ୍ଧା ଅଯୋଗ୍ୟ। ପାପ ପଙ୍କ ଠାରୁ ଉଠି ପୁନର୍ବାର ସେଥିରେ ନ ପଡ଼ିବା ପାଇଁ ମୋତେ ଅନୁଗ୍ରହ କର।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ। ତୁମରି ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ନମସ୍ତେ ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ କୃପା କର। ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱର କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ। ଆମେନ୍।
ଦେଖି ଯୀଶୁଙ୍କର କନ୍ୟାଗଣ ଯୀଶୁ କହିଲେ।
ଅଷ୍ଟମ ସ୍ଥାନ, ପ୍ରଭୁ ଯୀଶୁ ଜେରୁସାଲେମର ସ୍ତ୍ରୀମାନଙ୍କୁ ସାକ୍ଷାତ କରୁଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭଙ୍କୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୁନଶ୍ଚ ଜଗତକୁ ଉଦ୍ଧାର କରିଅଛ। ଯୀଶୁଙ୍କର ଅସହ୍ୟ ଯନ୍ତ୍ରଣା ଦେଖି ଜେରୁସାଲେମର କେତେକ ସ୍ତ୍ରୀ ଲୋକ ତାହାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରି ରୋଦନ କରିବାକୁ ଲାଗିଲେ। ତାହା ଦେଖି ଯୀଶୁ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୋ ଲାଗି ରୋଦନ କର ନାହିଁ, ତୁମମାନଙ୍କ ଲାଗି ଓ ତୁମମାନଙ୍କର ସନ୍ତାନମାନଙ୍କ ଲାଗି ରୋଦନ କର। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ଅନୁତାପର ଅଶ୍ରୁଜଳପାତ କରିବାକୁ ମୋତେ ଅନୁଗ୍ରହ କର। ତାହେଲେ ମୁଁ ତୁମର ଦାରୁଣ ଯନ୍ତ୍ରଣା ଦେଖି ଯେଉଁ ଦୁଃଖ ଅନୁଭବ କରିବି, ତାହା ମୋର ପରିତ୍ରାଣ ଉପଯୋଗୀ ହେବ।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ କୃପା କର। ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱର କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ପାଖ ହେଲା। ଦ୍ୱିତୀୟ ମେଷ ପାହାଡ଼ ଚଢ଼ିଲେ। କଷ୍ଟ ସବୁ କରି ଧ୍ୟାନ। କାତରେ ମୁହଁ ମାଡ଼ି ତଳେ ପଡ଼ିଲେ।
ନବମ ସ୍ଥାନ, ପ୍ରଭୁ ଯୀଶୁ ତୃତୀୟ ଥର କ୍ରୁଶ ତଳେ ପଡୁଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭଙ୍କୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
ଯୀଶୁ ପଥ ମଧ୍ୟରେ ଅତି ଦୁର୍ବଳ ହୋଇଗଲେଣି। ଚାଲିବାକୁ ଆଉ ତାହାଙ୍କର ଶକ୍ତି ନାହିଁ। ତଥାପି ନିଷ୍ଠୁର ସିପାହୀମାନେ ଯୀଶୁଙ୍କୁ ଟଣା ଓଟରା କରି ନେଇଗଲେ। ଯୀଶୁ ଆଉ ଚାଲି ନ ପାରି ତୃତୀୟ ଥର କ୍ରୁଶ ତଳେ ପଡ଼ିଗଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ସର୍ବଦା ପାପ ତ୍ୟାଗ କରିବାକୁ ମୁଁ ଦୃଢ଼ ପ୍ରତିଜ୍ଞା କରୁଅଛି। ମୁଁ ଆଉ କେବେ ହେଁ ତୁମକୁ ଏ ପ୍ରକାର ଯନ୍ତ୍ରଣା ଦେବି ନାହିଁ। ମୋର ଏହି ପ୍ରତିଜ୍ଞା ପାଳନ କରିବାକୁ ମୋତେ ଅନୁଗ୍ରହ କର।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ଆମ୍ଭେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ପ୍ରାର୍ଥନା କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ସେପରି ଆଦି ବର୍ତ୍ତମାନ ସର୍ବକାଳ ଯୁଗ ଯାକ।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱର କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଆମେନ୍।
ପିନ୍ଧା ବସ୍ତ୍ର
ଶରୀରକୁ ଲାଗି ରହିଥିଲା। ତା ଝିକିଲେ ନିର୍ଦ୍ଦୟରେ। ଯୀଶୁଙ୍କ ଦେହ ସମସ୍ତଙ୍କୁ ଦିଶିଲା।
ଦଶମ ସ୍ଥାନ, ସିପାହୀମାନେ ପ୍ରଭୁ ଯୀଶୁଙ୍କୁ ବିବସ୍ତ୍ର କରୁଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମ୍ଭଙ୍କୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାଲବାରୀ ପାହାଡ଼ ଉପରେ ପହଞ୍ଚାଇବା ପରେ ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରିବାକୁ ଲାଗିଲେ। ଯୀଶୁଙ୍କ କ୍ଷତବିକ୍ଷତ ଦେହରେ ଅଙ୍ଗରଖା ଲାଗି ଯାଇଥିଲା। ତାହା ବାହାର କରିବା ବେଳେ କ୍ଷତଗୁଡ଼ିକରୁ ରକ୍ତ ଝରିବାକୁ ଲାଗିଲା। ଯୀଶୁ ଗଭୀର ପୀଡ଼ା ଅନୁଭବ କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ବିଷୟ ଲାଳସାର ଯେ ସକଳ ପାପ କରିଛି, ସେ ସବୁ ଲାଗି ମୁଁ ଅନୁତାପ କରୁଛି। ମୁଁ ପ୍ରତିଜ୍ଞା କରୁଛି ଯେ ଆଉ କେବେ ହିଁ ତୁମକୁ ଏ ପ୍ରକାର ଦୁଃଖ ଯନ୍ତ୍ରଣା ଦେବି ନାହିଁ। ଆଜିଠାରୁ ପବିତ୍ର ଜୀବନ ଯାପନ କରିବାକୁ ମୁଁ ଦୃଢ଼ ପ୍ରତିଜ୍ଞା କରୁଛି। ଏହି ପ୍ରତିଜ୍ଞା ପାଳନ କରିବାକୁ ମୋତେ ଅନୁଗ୍ରହ କର।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ଆମର ଅପରାଧୀଙ୍କୁ କ୍ଷମା କରୁ, ଯେପରି ଆମର ସମସ୍ତ ଅପରାଧ କ୍ଷମା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗେ। ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁ ଆମ୍ଭମାନଙ୍କୁ କୃପା କର। ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଈଶ୍ୱରଙ୍କ ତଳେ ଶୁଆଇଲେ।
ଚାରି ଲମ୍ବା ଲୁହା କଣ୍ଟା ହସ୍ତରେ ପାଦରେ ଭିଡ଼ି ମାରିଲେ।
ଏକାଦଶ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରି କ୍ରୁଶ ଉପରେ ଶୁଆଇ ଦେଲେ। ଯୀଶୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ନିଜର ହସ୍ତପାଦ ବିସ୍ତାର କରିଦେଲେ। ସିପାହୀମାନେ ଯୀଶୁଙ୍କ ହସ୍ତ ଓ ପାଦରେ ନିଷ୍ଠୁର ଭାବରେ ଲୁହା କଣ୍ଟା ମାରିଦେଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ।